ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଦିନ ପରେ ଗୋଟେ ସହଜ ରେସିପି ନେଇକି ଆସିଛି, ଯେଉଁଟାକି ଆମର ପଣସ ପିଠା। ଆଉ ଯଦି ଏ ରେସିପିଟି ଆପଣମାନେ ଜାଣିଛନ୍ତି ତ କିଛି କଥା ନାହିଁ, କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଜାଣିନାହାନ୍ତି, ଟ୍ରାଏ କରନ୍ତୁ। ଆରମ୍ଭରୁ ଶେଷ ଯାଏଁ ରେସିପି ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିଦେଉଛି ଯେ ବହୁତ ଦିନ ହେଲା କାହିଁକି ଭିଡ଼ିଓ ପକାଇ ନଥିଲି। କ୍ୟାମେରା ଖରାପ ଥିବାରୁ ମୁଁ ଭିଡ଼ିଓ ପକାଇ ପାରୁନଥିଲି, କିନ୍ତୁ ଏବେ ମୁଁ ଚେଷ୍ଟା କରିବି ଗୋଟେ ଗୋଟେ ପକାଇବା ପାଇଁ। ଆଉ ଯଦି ଆଜିର ଏ ରେସିପି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ। ଚାଲନ୍ତୁ ପ୍ରସ୍ତୁତି କରିବା ପଣସ ପିଠା। ଦେଖନ୍ତୁ, ମୁଁ ଆଜି ପଣସରେ ଇଟିଲି ପିଠା ବନେଇବି। ତ ସେଥିପାଇଁ ମୁଁ ଅରୁଆ ଚାଉଳ ନେଇଛି ଆଉ ଏ ଚାଉଳକୁ 2-3 ଘଣ୍ଟା ବତୁରେଇକି ରଖିଛି। ଚାଉଳ ଭଲ ଭାବରେ ବତୁରିଥିଲେ ଭଲ ଭାବରେ ପେଶି ହେବ, ଚୁନା ଭଲ ଭାବରେ ପ୍ରସ୍ତୁତି ହେବ ଆଉ ଚାଉଳ ଭଲ ଭାବରେ ପିଠା ବି ଫୁଲିବ। ତ ଦେଖନ୍ତୁ, ଏଇଟା ଭଲ ଭାବରେ ବତୁରି ଯାଇଥିଲା, ମୁଁ ୟାକୁ ଛାଣି ନେଇଛି। ତ 3 ଘଣ୍ଟା ମିନିମମ୍ ବତୁରେଇବେ, ଆକୁ ଛାଣି ନେବେ। କିଛି ସମୟ ପାଣି ଗଡ଼ି ସାରିଲା ପରେ ତାକୁ କୌଣସି ଟାଉଲ୍ କିମ୍ବା କୌଣସି କପଡ଼ାରେ ଖେଳେଇକି ରଖିଦେବେ, ଯାହାଦ୍ୱାରା କି ଚାଉଳଟି ପୁରା ସମ୍ପୂର୍ଣ୍ଣ ଭାବେ ଗୋଟେ ଗୋଟିକା ହେଇଯିବ, ପାଣି ଛାଡ଼ିଯିବ। ତ ସେମିତି କଲେ ଚାଉଳଟି ସହଜରେ ପେଶି ହେଇଯାଇଥାଏ ଆଉ ଗ୍ରାଇଣ୍ଡରରେ ଲାଗିନଥାଏ। ତ ଥରେ ଟ୍ରାଏ କରି ଦେଖନ୍ତୁ ମୁଁ ଯେଉଁଭଳି କହିଲି। ତ ଏଇଟା ଆମର ଅରୁଆ ଚାଉଳ, ଅରୁଆ ଚାଉଳରେ ମୁଁ ଇଟିଲି ପିଠା କରିଛି। ତ ଚାଉଳ ମୁଁ ପେଶି ନେଇଛି ଭଲ ଭାବରେ। ଏବେ ମୁଁ ପଣସ ନେଇଛି, ଏଇଟା ପାଚିଲା ପଣସ, ଆପଣମାନେ ଦେଖିପାରୁଥିବେ। ତ ଏଥିରେ ଆମେ ମଞ୍ଜି ବାହାର କରିନେବା। ମଞ୍ଜି ପ୍ରଥମେ ବାହାର କରି ନେଉଛି। ଆକୁ ଆମେ ଭଲ ଭାବରେ ଚକଟିବା ଆଉ ଚକଟି ସାରିଲା ପରେ କୌଣସି ପାତ୍ର, ବାଉଲ୍ କିମ୍ବା କୌଣସି ପାତ୍ରରେ ନେଇକି ଆକୁ କାଠି ସାହାଯ୍ୟରେ ଘୁରେଇବା, ଯେମିତି ଆମର ଫେଣ୍ଟାନ୍ତି। ଦେଖନ୍ତୁ, ତାକୁ ଆମେ ଗୋଟେ କାଠି ସାହାଯ୍ୟରେ ଯେମିତି ଆମେ ଦହି ବୁଲାନ୍ତି ରାଉଣ୍ଡ କରିକି, ଗୋଲ ଗୋଲ କରିକି, ସେଇଭଳି କଲେ ପଣସର ଯେଉଁ ଥାଏ ତା ଯାହା ବି ତା ଭିତରେ ଥିବ ସବୁ ବାହାରି ଆସିବ। ଆଉ ଆପଣ ଚାହିଁଲେ ସେମିତି କରିପାରିବେ, କିନ୍ତୁ ମୁଁ ହାତରେ ଚକଟିକି କରିଛି। ଆଉ ତାକୁ କେଉଁଭଳି କାଢ଼ିଛି ଆପଣମାନେ ଦେଖୁଥିବେ, ଦେଖିବେ। କିନ୍ତୁ ପ୍ରଥମେ ମଞ୍ଜି କାଢ଼ି ନେବେ। ମଞ୍ଜି ଯଦି ନ କାଢ଼ିବେ ଆପଣମାନଙ୍କୁ ଅସୁବିଧା ହେବ, ଏଇଟା ଆପଣ ଜାଣିପାରୁଥିବେ। ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ରେସିପି ଭିଡ଼ିଓ, ତ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଭଏସ୍ ଆପଣମାନଙ୍କୁ ଖରାପ ଲାଗୁଛି ତ ସ୍କିପ୍ କରିଦିଅନ୍ତୁ କିମ୍ବା ନହେଲେ ସାଉଣ୍ଡ କମେଇ ଦେଇକି ଆପଣ ଦେଖିପାରିବେ। କିଛି ଲୋକଙ୍କୁ ଭଏସ୍ ଭଲ ଲାଗୁନି, ତ ସେଥିପାଇଁ ମୁଁ କହିଦେଲି। ବହୁତ ଦିନ ପରେ ମୁଁ ଏଇ ପଣସ ପିଠା ରେସିପି ନେଇକି ଆସିଛି। ଆପଣମାନେ ଜାଣିଥିବେ ଯେ ଏବେ ପଣସ ଖାଉଥିବେ, ତ ଯାହା ପାଖରେ ବି ପଣସ ଅଛି ଅତି ସହଜରେ ପିଠାଟିକୁ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ୟାର ବାସ୍ନା ବି ବହୁତ ବଢ଼ିଆ ଆସିବ। ଯେମିତି ଆମେ ତାଳରେ, ପାକିଲା ତାଳରେ ବନାନ୍ତି ପିଠା, ତ ସେଇଭଳି ଏଇଟା ଆପଣ ଦେଖିପାରୁଥିବେ। ଯେମିତି ଆମେ ତାଳକୁ କାଢ଼ନ୍ତି, ଆପଣ ଦେଖିଥିବେ, ମୋ ଭିଡ଼ିଓ ମୁଁ ଅପଲୋଡ଼ କରିଛି ତାଳ ପିଠା, ତ ଆପଣ ସେଥିରେ ଯାଇକି ଦେଖିପାରିବେ। ଆଉ ଆପଣ ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ଚକଟି ଦେଇଛି ଆଉ ଏଗୁଡ଼ା କାଢ଼ି ନେଉଛି। ୟାକୁ କାଢ଼ିବା ପାଇଁ ଆପଣ କୌଣସି କାଠି ସାହାଯ୍ୟରେ, ଏଇଟା ମୁଁ ଥାଳିରେ କରୁଛି, ଆପଣ ଦେଖିପାରୁଥିବେ, କିନ୍ତୁ ଥାଳିରେ କରିବେନି। ଆପଣ କୌଣସି ବାଉଲ୍ ନେଇକି ତା ଦେହର ଏଇଟାକୁ ଢାଳି ଦେଇକି ଚକଟି ସାରିଲା ପରେ କାଠି ସାହାଯ୍ୟରେ ଘୁରେଇକି, ରାଉଣ୍ଡ ରାଉଣ୍ଡ କରି ଘୁରେଇକି ଏଗୁଡ଼ା ସବୁ କାଢ଼ିପାରିବେ। ମୁଁ କିନ୍ତୁ ହାତରେ କାଢ଼ି ନେଉଛି। ଦେଖନ୍ତୁ, ଭଲ ଭାବରେ ମୁଁ କାଢ଼ି ନେଇଛି। ଏଇଟାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେନି, ଏଇଟା ହାତରେ ଚକଟିକି କରାଯାଏ। ମୁଁ ଏବେ ଗୋଟେ ପାତ୍ରକୁ ଢାଳି ଦେଉଛି। ଏଇ ଆମର ଯେଉଁ ପଣସ ଚକଟା ଗୋଟେ ଦେଖିପାରୁଥିବେ ଯେ ଗୋଟେ ପାତ୍ରରେ ମୁଁ ନେଇଛି କେତିକ ହେଲା। ଯେଉଁ ପାତ୍ରରେ ମୁଁ ନେଇଛି ସେଇ ପାତ୍ରରେ ଚାଉଳ ଚୁନା ନେଉଛି। ଗୋଟେ ଥର ଗୋଟେ କପ୍ ଚାଉଳ ଚୁନାରେ ଗୋଟେ କପ୍ ପଣସ ପକେଇଲି, ତାକୁ ଭଲ ଭାବରେ ଫେଣ୍ଟି ନେଲି। ୟାକୁ ମିନିମମ୍ ଘଣ୍ଟେ ପାଖାପାଖି ଛାଡ଼ିଦେବେ, ଯାହାଦ୍ୱାରା କି ଏଇଟା ଭଲ ଭାବରେ ଫୁଲିଥାଏ। ତ ଦେଖନ୍ତୁ, ମୁଁ ୟାକୁ ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବି। ଆପଣ ଏଥିରେ ଚିନି ପକାଇ ପାରିବେ, ଚିନି ପକାଇବେ, ନଡ଼ିଆ ବି ପକାଇ ପାରିବେ। ତ ମୁଁ ଏବେ ଇଟିଲି ଛାଞ୍ଚ ବସାଇ ଦେଇଛି। ଦେଖନ୍ତୁ, ଇଟିଲି ଷ୍ଟାଣ୍ଡ, ଏଥିରେ ତେଲ ମାରି ନେବା। ତେଲ ମାରିଦେଲେ ଭଲ ଭାବରେ ପିଠାଟା ଭଲ ଉଠିଥାଏ। ମୋ ପାଖରେ ତ ସେତିକ ତା ପଣସ ଥିଲା, ତ ସେଥିପାଇଁ ମୁଁ ଅଳ୍ପ କରିଛି। ଆପଣ ଚାହିଁଲେ ୟାଠୁ ଅଧିକା ଦେଇପାରିବେ। ଏଥିରେ ମୁଁ ଖାଇବା ସୋଡ଼ା ପକାଉଛି, ଗୋଟେ ଚାମଚରୁ ହାଫ୍ ଚାମଚ, ହାଫ୍ ଚାମଚ ପକାଇବେ। ଆଉ ଏଥିରେ ମୁଁ ଚିନି ଦେଉଛି ମିଠା ଅନୁସାରେ। ପଣସ ମିଠା ଥିଲେ ତ କମ୍ ଚିନି ଲାଗିବ, ଆଉ ଯଦି ଫର୍ସକା ଥାଏ ତ ବେଶୀ ଚିନି ଲାଗିବ। ଆପଣ ଆପଣଙ୍କ ମିଠା ଅନୁସାରେ ପକାଇବେ। ଆଉ ଏଥିରେ ମୁଁ ଲୁଣ ବି ଅଳ୍ପ ଟିକେ ଦେଇଛି ସ୍ୱାଦ ଅନୁସାରେ, ଯାହାଦ୍ୱାରା କି ଟେଷ୍ଟ ଆସିବ। ମାନେ ଲୁଣ ନଦେଲେ ଫସ୍କା ଫସ୍କା ଟିକେ ଲାଗିବ, ତ ସେଥିପାଇଁ ଏବେ ମୁଁ ତେଲ ଦେଇକି ଆକୁ ଭଲ ଭାବରେ ଷ୍ଟାଣ୍ଡରେ ମାରି ଦେଉଛି। ଆପଣ ଦେଖିପାରୁଥିବେ, ଏଭଳି ମୁଁ ସବୁ ମାରି ନେଉଛି। ଭଲ ଭାବରେ ଆମର ସେ ପିଠଉଟିକୁ ଫେଣ୍ଟିବେ ଆଉ ସେଥିରେ ଆପଣ ଚାହିଁଲେ ନଡ଼ିଆ ଦେଇପାରିବେ। ମୁଁ ନଡ଼ିଆ ଦେଇନାହିଁ। ଯେଉଁମାନଙ୍କୁ ପସନ୍ଦ ସେମାନେ ନଡ଼ିଆ ଦେବେ, ଯେଉଁମାନଙ୍କୁ ପସନ୍ଦ ନୁହେଁ ସେମାନେ ଦେବେନି। ତ ନଡ଼ିଆକୁ ଆପଣ କାଟିକି ଦେଇପାରିବେ କି ନହେଲେ କୋରିକି ଦେଇପାରିବେ, ଆପଣଙ୍କ ଇଚ୍ଛା। ଏବେ ମୁଁ ଏଥିରେ ପିଠଉ ଦେଇଦେଉଛି। ପଣସ ଟିକେ ଅଧିକା ଦେଲେ ଏଇଟା ଟିକେ ବେଟରଟି ଭଲ ହେବ, ତଥାପି ମୋର ଟିକେ କମ୍ ଥିବାରୁ ଏମିତି ହେଇଛି। ଯାହା ବି ହେଉ, ପାଣି ଏବେ ଗରମ ହେଇଯାଇଛି। ପ୍ରଥମେ ପାଣି ଦେଇଦେବେ। ଏବେ ମୁଁ ସବୁ ସଜେଇ ଦେଉଛି ଷ୍ଟାଣ୍ଡ ଗୁଡ଼ାକ। ଦେଖନ୍ତୁ, ପାଣି ଭଲ ଭାବରେ ଗରମ ହେଇଯାଇଛି। ଆଉ ଏବେ ଆମେ ଏଇଟାକୁ ଏଥିରେ ଦେଖନ୍ତୁ, ଇଟିଲି ଛାଞ୍ଚ ଭିତରେ ମୁଁ ଷ୍ଟାଣ୍ଡ ରଖିଦେଇଛି ଆଉ ଆକୁ ଢାଙ୍କି ଦେଇଛି। 10-15 ମିନିଟ୍ ପରେ ଆମର ପିଠା ପ୍ରସ୍ତୁତ ହେଇଯିବ। ଆପଣ ଦେଖନ୍ତୁ, ଏବେ ମୁଁ 10-15 ମିନିଟ୍ ହେଇଯାଇଛି, ପିଠା ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ୟାକୁ ବାହାରକୁ କାଢ଼ି ନେଇଛି। ଆକୁ ଥଣ୍ଡା ହେବା ପାଇଁ ଦେବା। ଆଉ ଥଣ୍ଡା ହେଇସାରିଲା ପରେ ଆରାମସେ କାଢ଼ିବେ। ଗରମ ଥିଲେ ବାହାରିବନି, ଥଣ୍ଡା ହେଇଗଲେ ଭଲ ଭାବରେ ବାହାରିଯିବ। ଦେଖନ୍ତୁ, କିଛି ସମୟ ପାଇଁ ଥଣ୍ଡା ହେବାକୁ ଦେବେ। ଏବେ ଥଣ୍ଡା ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେଉଛୁ। କୌଣସି ଚାମଚ ସାହାଯ୍ୟରେ କାଢ଼ିବେ, ନହେଲେ ଏଇଭଳି ହାତରେ ବି ବାହାରିଯିବ। ଦେଖନ୍ତୁ, ମୁଁ କାଢ଼ି ନେଇଛି। ଆପଣ ଦେଖିପାରୁଥିବେ ଯେ ତାଳ ପିଠା, ଇଟିଲି ପିଠା ସେମ୍, ସରି, ତାଳ ପିଠା ଆଉ ପଣସ ପିଠା ସମାନ ଦେଖାଯାଉଛି, କିନ୍ତୁ ୟା ପଣସ ପିଠାର ବାସ୍ନା ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଜିର ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ